ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli blog. ଆଉ ମୁଇଁ ତ ଏଇଟା ଆଇଛେ ମୋର୍ ମା ଘରକେ, ମୋର୍ ବଡ଼ ବାପାର ପୁଅ ଦାଦାର ମ୍ୟାରେଜ୍ରେ। ତ ଆଜି ହଉଛେ ତାଙ୍କର୍ ମାଟି ପକା। ଏଇଟା ହଉଛେ ସନ୍ଧ୍ୟାରଟା, ମୁଇଁ ଆଗ ଏଡ୍ କରିଦେଇଛେ। ସକାଳଟା ବି ବହୁତ କିଛି ଅଛି, ଯେନ୍ଟାକି ମାନେ ମୁଇଁ ଲାଷ୍ଟ ଆଡ଼େ ଏଡ୍ କରିଦେଇଛେ, ଦେଖିବେ। ଆଉ ଏଇଟା ମାଟି ପକେଇ ଯାଇଥିଲେ, ଯେନ୍ଟାକି ବେଦି ବନାବେ, ତ ସେଥିର୍ଲାଗି ମାଟି ନେଇ ଯାଇଥିଲେ। ତାର୍ ମାନେ ସେ ମାଟି ଆଣବାରଟାକେ ମାଟି ପକା କହେସନ୍। ସେ ଆଣବା ବେଲେ ଯେନ୍ ପୂଜା କରସନ୍, ମୁଇଁ ସେଟା ନାଇଁ ଦେଖେଇ, ବାକି ଧରିକରି ଆସ୍ଲା ବେଲେ ଏଇଟା ମୁଇଁ ସୁଟ୍ କରୁଛେଁ। ଏଇଟା ଧରିକରି ଏବେକା ସେ ମାଟି ସେନେ ସେ ବାହାରେ ଯାଇକରି ପୂଜା ପୂଜି କଲେ, ଆଉ ସେନୁ ମାଟି କୁଡ଼ି କରି ଆଣିକରି ତାର୍ ମାନେ ବେଦି କରାହେସି। ତ ଏଇଟା ବେଦି କରବେ, ମାଟି କୁଡ଼ିଲେ ଆଉ ଧରିକରି ଏଇଟା ଆସୁଛନ୍ ସେ ଜାଗାରୁ। ଆଉ ଏଇଟା ତାମାନେ ଧରିକରି ଆସିଲା ପରେ ଫାଷ୍ଟ ଯେନ୍ ସାତ ଜଣ ଥିସନ୍, ସେ ସାତ ଜଣ ବେଦିର ସାଇଡ଼୍, ମାନେ ଚାରି ସାଇଡ଼୍ରେ ଯେନ୍ ଜାଗାରେ ବେଦି କରାହେସି, ସେନେ ସାତ ରାଉଣ୍ଡ କିନ୍ଦ୍ରିସନ୍, ଆଉ ତାପରେ ସେ ମାଟିକେ ନେଇକରି ସେନେ ଥୁଇସନ୍। ତ ଏଇଟା ଆସିଲା ପରେ ସେମାନେ ସାତ ରାଉଣ୍ଡ ଏନେ ଏଇଟା କିନ୍ଦ୍ରିବେ। ସାତ ଜଣ ସାତ ରାଉଣ୍ଡ କିନ୍ଦ୍ରିସନ୍ ଏକା ବୋଇଲେ ଏଇଟା କିନ୍ଦ୍ରୁଛନ୍ ଏମିତି ସମସ୍ତେ। ଆଉ ସେ ମାଟିକେ ତାପରେ ଏନେ ଇଏ କରିବେ। ତାର୍ ଆଗରୁ ଏଇଟା ବେଦିର ତାର୍ ମାନେ ଇଟା ଉଟି ଦେଇ ଦେଇଛନ୍ କରବାର୍ ଲାଗି। ସେ ଟିକେ ମାଟିରେ ତ ହୁଏ ନାଇଁ, ତ ଆଗରୁ ଇଟା ଉଟି ଦେଇକରି ମାଟି ଦେଇ ଦେଇଥିସନ୍। ବାକି ସେ ପୂଜା ମାଟି ଆଣିଲା ପରେ ସେନେ ଟିକେ ଦେଇ ଦେଇଥିସନ୍ ତାର୍ ମାନେ ସେଟାକେ। ତାପରେ ଏଇଟା ଦାଦାକେ ଭାଉଜ ଧରିକରି ଆସୁଛନ୍, ମାନେ ଦାଦା ମ୍ୟାରେଜ୍ କରିବେ, ଏଇଟା ହଉଛନ୍ ବଡ଼ ଭାଉଜ। ତ ପୂଜା ଘରୁ ଧରିକରି ଆସିଲେ, ଆଉ ସେ ଦାଦାକେ ବି ହେନ୍ତି ସେ ବେଦି ଚାରି ସାଇଡ଼୍ରେ ସାତ ରାଉଣ୍ଡ କିନ୍ଦ୍ରାବେ, ଆଉ ତାପରେ ହିଁ ବସାବେ। ତ ଏଇଟା ସେ ଦାଦାକେ କିନ୍ଦ୍ରଉଛନ୍ ଏକା ସାତ ରାଉଣ୍ଡ, ଯେମିତିକି ଝିଅମାନେ କିନ୍ଦ୍ରିଲେ ଦାଦା ବି ହେନ୍ତି କିନ୍ଦ୍ରାବେ, ଦାଦାକେ ବି ସାତ ରାଉଣ୍ଡ, ଆଉ ତାପରେ ସେନେ ବସାବେ। ଆଉ ତାପରେ ଯେନ୍ ହଳଦୀ ତେଲ୍ ସବୁ ଯେନ୍ ଗନ୍ସିଲା ସାମାନ ଯାହା ସବୁ ଥିସି, ଇନେ ଗନ୍ସା ଗନ୍ସି କରବେ। ମାଟି ମୁଟା ତ ଦେଇ ସାରିଲେନ ଅଲରେଡ଼ି ସେ ଜାଗାରେ ଆଣିଥିଲାଟା। ଆଉ ତାପରେ ଏଇଟା ଏବେକା ସେ ଜାଗାରେ ବସେଇ କରି ତାଙ୍କୁ ଗନ୍ସା ଗୁନ୍ସି ସବୁ ଯେନ୍ କରସନ୍, ସେଟା ହିଁ କରବେ। ଭାଉଜ କେତେ ସ୍ପିଡ଼, ସ୍ଲୋ ସ୍ଲୋ ଆକ୍ଚୁଆଲିରେ କିନ୍ଦ୍ରୁଥିଲେ ଯେ ସ୍ପିଡ଼ କିନ୍ଦ୍ର ବୋଇଲେ, ଆଉ ଏଟାକେ ମୁଇଁ ଟିକେ ସ୍ପିଡ଼ରେ ବି ଦେଇ ଦେଇଛେ। ଆଉ ତାପରେ ଏଇଟା ଚାଉଳ ପକାବେ। ଚାଉଳ ବି ସେ ଜାଗାରେ ଯେନ୍ ପକାସନ୍, ସାତ ଥର ପକାସନ୍। ଆସିଲା ପରେ ମାନେ ଥରେ ପକେଇଥିଲେ, ତ ଏଇଟା ଫେର୍ ଆଉ ଛଅ ଥର ପକାଇବା ଲାଗି ପକାଲେ। ଆଉ ତାପରେ ଏଇଟା ଗନ୍ସୁଛନ୍ ଦେଖୁନ୍, ବେଦିକେ ସାତ ଥର ଗନ୍ସିଲେ, ଆଉ ତାପରେ ଦାଦାକେ ସାତ ଥର, ତେଲ ସାତ ଥର, ଆଉ ହଳଦୀ ବି ସାତ ଥର, ମାନେ ତଳୁ ଉପରକେ କରସନ୍। ଏଇଟା ହଳଦୀ ଚଢ଼ଉଛନ୍ କହେସନ୍, ତ ହେଥିର୍ ଲାଗି ତଳୁ ଉପରକେ ଏଇଟା ଦେସନ୍, ହଳଦୀ ଚଢ଼ବା ଯେନ୍ କହେସନ୍। ଆଉ ଏଇଟା ମୋର୍ ନାନା ଘର ଆଉ ଗୋଟେ ଭାଉଜ, ସେ ଦାଦାକେ କେମିତି ହଳଦୀ ଲଗେଇ ଦଉଛନ୍। ଆଜି ଦିନେ ତ ଲଗାବେ ବୋଲୁଛନ୍, ଆଉ ଜୋରରେ ପୁରା ଲଗେଇ ଦଉଛନ୍। ଥଣ୍ଡା ଲାଗୁଛେ ଟିକେ ଟିକେ ବି, ଆଉ ହଳଦୀ ନାଇଁ ଲଗାଅ ବୋଇଲେ ବି ସେ ନାଇଁ ମାନବାର୍। ଆଜି ଦିନେ ତ ଲଗାବେ ବୋଲିକରି ସେ ଲଗଉଛନ୍ ଜୋରସୋରରେ।
ପୂଜାର ମା ହଳଦୀ ମଖଉଛନ୍ ବୋଲବେ, ମାନେ ଏଟା ପୂଜାର ମା ହଳଦୀ ମଖଉଛନ୍।
ହଇ ଆର୍ ମାଖବା କାଁ ହଳଦୀ?
କାଲକେ ପରଦିନ, କାଲକେ ପରଦିନ ମଖାବୁ, କେତେ ମଖାବୁ?
ଥରେ ତ ମାଖବି।
ପରଦିନ ଯେ ମଖାବ ସେ ମଖାଇ ଦିଆ।
ହଳଦୀ ମଖାଇ
ହଳଦୀ ମାଖିଲେ ଭଲ ଗା, ବିହା ହେସନ୍ ହଳଦୀ ଟିକେ ମାଖ।
କାଲକେ ମଖାବେ।
ତମେ ଏଟା ହାତେ ଏଟା ଧରିଥିବ, ଯେ ମଖଉଛନ୍ ସବୁ ମଖାବ ଟିକେ ଟିକେ।
ନାଇଁ, ଠିକ ହେବା।
ହେଲା, ଆର୍ କେନା ଦେବ କାଁ?
ହଳଦୀ ହୁଲଦା ଗନ୍ସି ସାରିଲେ, ମଖେଇ ସାରିଲେ, ସାତ ଜଣ ଏକା ଗନ୍ସିଲେ, ମୁଇଁ ସାତ ଜଣଙ୍କଟା ନାଇଁ ଦେଖେଇ। ବାକି ତାପରେ ଏଇଟା ସୂତା ଗୁଟେକେ ମାନେ ପଇତା ବନାଲେନ ସାତ ରାଉଣ୍ଡ କିନ୍ଦ୍ରେଇ କରି, ଆଉ ସେଟା ଚିରିକା ପାଏନ୍ ପକାସନ୍ ବୋଲସନ୍। ଦେଖୁନ୍, ଦାଦା ସେଟା ପିନ୍ଧିଲେ, ଆଉ ସେ ଚିରିକା ପାଏନ୍ ପକେଇ ଯିବେ, ଆଉ ସେ ଆଡ଼ୁ ତାର୍ ମାନେ ଏକ ମୁହାଁ ହେଇକରି ପଲେଇ ଆସିବେ, ଆଉ ଡାଇରେକ୍ଟ ପୂଜା ଘରେ ହିଁ ପଶବେ। ଏଇଟା ସେମିତି ନିୟମ ଥିସି। ତ ମାନେ ପୁରା ହାଣ୍ଡି ଗୁଟେ ଧରିକରି ଯାଏସନ୍, ଆଉ ସେଟା ଧରେଇ ଦେସନ୍, ତ ସେଟା ପଛଆଡ଼ୁ ଫିକି କରି ମାନେ ପଲେଇ ଆଏସନ୍ ଏକା ବାହାରେ ଫିକି କରି ଯେନ୍ ଜାଗାକେ ଏଇଟା ନେବେ। ଆଉ ଆଜି ଟିକେ ମତେ ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଏବେ ଡକ୍ଟର ପାଖ୍କେ ଯାଉଛେଁ। ମାନେ ବୋଧେ BP ଲୋ ଅଛେ, ମପାବାର୍ ଲାଗି ଯାଉଛେଁ। ତ ଚାଲୁନ୍ ଯିମା। ଆଉ ଏଇଟା ଆମେ ଯାଉଛୁଁ, ଅର୍ଚ୍ଚନା, ମୁଇଁ ଆର୍ ମୋର୍ ଭାଇ ନିନିକେ ଛାଡ଼ି ଯାଉଛୁଁ।
ଆଉ ଏଇଟା ଘରର୍ ବାଟେ ବାଟେ ମୋର୍ ଭାଇ ତାର୍ ଡିଜେ ସବୁକେ ମାନେ ସେଟ୍ କରୁଛେ। ଆଜି ଗୋଟେ କଲ୍ଟେ ଅଛି ଆମର୍ ପାଖେ, ତ ସେନିକେ ନେବାର୍ ଲାଗି ଏଇଟା ସବୁ ଲଦା ଲୁଦି କରୁଛେ। ପିଲାମାନେ ସମସ୍ତେ ହେଲ୍ପ କରସନ୍। ତ ଏଇଟା ତାର୍ ଲଦା ଲୁଦି ସବୁ ଚାଲିଛେ ଏଇ ଜାଗାରେ, ଆଉ ସମସ୍ତେ ହେଲ୍ପ ବି କରୁଛନ୍। ଏଇଟା ବାହାରିଲା ବେଲେ ଆମର୍ ବାଟେ ବାଟେ ଏକା ଏଇଟା କରୁଥିଲେ, ତ ଏଇଟା ବି ମୁଇଁ ଟିକେ ସୁଟ୍ କରିଦେଲି। ଏଇଟା ସମସ୍ତେ ହିଁ ହେଲ୍ପ କରୁଛନ୍ ମାନେ ଲଦବାର୍ ଲାଗି। ଆଜି ସନ୍ଧ୍ୟାରେ ହିଁ ଆମର୍ ପାଖେ ହିଁ ତାର୍ କଲ୍ଟେ ଅଛି, ଡିଜେ କଲ୍, ତ ସେନିକେ ନେବା ସେ। ଏଇଟା ଏବେକା ଡକ୍ଟର ପାଖକେ ଆସିଲି, ତ ମୋର୍ ବିପି ଏଇଟା ଚେକ୍ କରୁଛନ୍। ବାକି ବିପି ଠିକ୍ ଅଛେ, ଲୋ ନାଇଁନ। ତ ମୋର୍ ଖାନା ପିନା ଠିକ୍ ନାଇଁ ଥିବା କି ବେଶୀ କାମ କରୁଥିବ ହେନ୍ତା ବୋଲି କହିଲେ। ତ ମୁଇଁ ମାନେ କାମ କୁମା ବି ବେଶୀ ନାଇଁ କରବାର୍। ଆଉ ମାନେ ଏସିଡ଼ିଟି ବି ମୋର୍ ଟିକେ ଅଛେ, ବହୁତ ଏସିଡ଼ିଟି ହେଇଯାଇଛେ। ବହୁତ ଖଟା ଖୁଟି ଗୁପଚୁପ୍ ଇଏ ସିଏ ଖାଇଦେଲା ପରେ ମତେ ଏସିଡ଼ିଟି ତ ହେନ୍ତି ଏକା ହେଇଯାଏସି। ଆଉ ହେନ୍ତି ତ କାମ କୁମା ମୁଇଁ କିଛି ବି ନାଇଁ କରବାର୍, ମୁଇଁ ମା ଘରକେ ଆଇସିଛେଁ ବୋଲିକରି ବି କହିଲି। ଆଉ ତାର୍ ମାନେ ମୋର୍ ଏସିଡ଼ିଟି ଲାଗି ହିଁ ମୋର୍ ମୁଡ଼୍ଟା ପୁରା ବହୁତ ତାର୍ ମାନେ ଝାଁ ଝାଁ କରୁଛେ, ତାର୍ ମାନେ ଉଠି ବି ନାଇଁ ହେବାର୍ ଯେନ୍ତା ଲାଗୁଛେ ଥରେ ଥରେ, ମାନେ ଏନ୍ତା ପୁରା କିନ୍ଦ୍ରେଇ ହେଇଯାଉଛେ ଯେ ପଡ଼ିଗଲା ଟାଇପ୍ର ଲାଗୁଛେ। ସେଥିର୍ଲାଗି ହିଁ ମୁଇଁ ଯାଇଥିଲି ଡକ୍ଟର ପାଖ୍କେ। ଆଉ ଏଇଟା ତାପରେ ଫେନ୍ସି ଷ୍ଟୋର୍ ଟିକେ ବି ପଳେଇ ଆସିଲୁ, ମାନେ ମ୍ୟାରେଜ୍ର ଲାଗି ଅର୍ଚ୍ଚନା କାଣା କାଣା କିନ୍ମି ବୋଲା, ତ ମୁଇଁ ବି ଟିକେ ହେନ୍ତି ବି କିଣି ପକାଲି ଦୁଇ ଜଣ। ମୁଇଁ ବେଶୀ କିଛି ବି ନାଇଁ କିନି।
ପିନ୍ଧଣି ସାମାନ ଦେ ସାବୁନ ପାଉଡର।
ଆଇଲୁ ଯେ ଆମେ ଆସିଲା ପରେ ବି ଦେଖୁନ୍, ସେ ଡିଜେ ଲଦାଟା ତାର୍ ମାନେ ପୁରା ସେଟିଂ ନାଇଁ ହେଇ ସାରବାର୍ ତାଲି ବୋଧେ, ତାମାନେ ସେଟିଂ କରୁଛେ ତାଲି। ଲଗଭଗ ତ ଲଦବାଟା ସବୁ ସରିଗଲା। ଆଉ ଏଇଟା ଆମେ ଆସିଗଲୁ, ଘରକେ ପହଞ୍ଚି ଗଲୁ। ଆଉ ତାମାନେ ନିନିକେ ଆମେ ନେଇକରି ନାଇଁ ଯାଇଥାଇ, ତ ନିନି ଦେଖିଲା ଯେ ଏବେ ତାପରେ ତାମାନେ ମତେ ଫିର୍ କହିଲା ସେ, ମତେ ନିଅ ନିଅ, ଚାଲ ଚାଲ ବୋଲିକରି ସେ ଫିର୍ ସେଇଟା କହିଲା, ତ ତାହାକେ ଫିର୍ ସେ ନଉଛେ ବାହାର ଆଡ଼େ ବୁଲେଇ।
କାଇଁ ଯିମା? ହଁ, ଯିମା।
ଆମେ ତମେ କେତେ ବେଳ ରହିପାରବ ବୋଲି ଆମେ ତମକୁ ଟ୍ରାଏଲ ମାରୁଥିଲୁ।
ହଁ, ଚାଲ ଚାଲ ଚାଲ। ହଁ, ଚାଲ ଯିମା ଯିମା, ରହ ଯିମା। ଗାଡ଼ି ବାହାର କରୁଛେ, ଯିମା ରହ। ଚାଲ ଚାଲ ଚାଲ। ବଦମାସ, ଚାଲ ବସ। ହଁ, ବସୁଛେଁ ବସୁଛେଁ। ହଁ, ବସ, ତୁଇ ବସ। ଉତରୁ। ଆଇଲାନ ଆଇଲାନ, ଉତରି ଯା। ଆ ଦେଖ, ଇଆଡ଼େ କେନ୍ତା କରୁଛନ୍ ଯେ ଡିଜେ ବଜାବେ ଏବେକା।
ବାଟେ ନ ଅଛି।
ଉତରି ଯା।